ଆଉ ଗୋଟେ ଗପ କହୁଛନ୍ତି। ଜଣେ ଜମିଦାର କତିରେ ସବୁ ଚାକର ଥାନ୍ତି। ଜମିଦାର ସେଠି ବାହାରକୁ ଯାଇଥିଲେ, ବାହାରୁ ସେଠୁ ଆଇଲେ। ତାକୁ ଡାକିଲେ, ରାମୁ, ପାଣି ଗ୍ଲାସ୍ ଆଣ ଆଉ ମୋ ପାଇଁ ଟିକେ ଚାହା କରିକି ଆଣ। ପାଣି ପିଇଲେ, ଚାହା ପିଇଲେ। ଚାହା ପିଇଲେ କ'ଣ କରନ୍ତି ଜମିଦାର ମାନେ? ସବୁ ତାଙ୍କ ବଗିଚାରେ ବସି ଚାହା ପିଅନ୍ତି। ଆଉ କ'ଣ କରନ୍ତି? ନା, ଖବରକାଗଜ ପଢ଼ନ୍ତି। ସେଦିନ ହେଇଥିଲା 10 ତାରିଖ। ନାଇଁ, ସେଦିନ ସେ ଯେହେତୁ 2 ଦିନ ନଥିଲେ, 11 ତାରିଖ କିମ୍ବା 12 ତାରିଖ, ସେ କହିଲେ, ମୋତେ 10 ତାରିଖ ପେପରଟା ଆଣିକି ଦେ। ରାମୁ, ଆଉ ପେପରଟା ଆଣିଲୁ ନା? ଏଇଟା ଆଜିର ପେପର, ମୋତେ ଟିକେ ପୂର୍ବ ଦିନ 10 ତାରିଖର ପେପର ଆଣିକି। କ'ଣ କହିଲେ? 10 ତାରିଖର ପେପର ଆଣିକି। ଇଏ ସେଠୁ ଗଲା, ବହୁତ ଖୋଜିଲା। କ'ଣ କଲା? ବହୁତ ଖୋଜିଲା, 10 ତାରିଖ ପେପର ପାଇଲା। କ'ଣ କରିବ? କ'ଣ କରିବ ଭାବିଲା।
10 ତାରିଖ, 10 ତାରିଖ।
ଆରେ, 10 ତାରିଖ, 10 ତାରିଖ ଡେଟ୍ର ପେପରଟା ମୋତେ ଦରକାର। ନା, ସିଏ କ'ଣ କଲା? 10 ତାରିଖ କହିଛନ୍ତି, 10 ତାରିଖ ଯେହେତୁ କହିଛନ୍ତି, ସିଏ କ'ଣ କଲା? ନାଇଁ, ସେଇ ମାସ 6 ଆଉ 4 ତାରିଖ ନେଇକି ପଳେଇଲା। ଦୁଇଟା ପେପର ଆଣି ଧରିଥିଲା। ମାଲିକ ପଚାରିଲେ, ଆରେ, ମୁଁ ତ 10 ତାରିଖ ପେପର ଆଣି କହିଲି, ତୁ କ'ଣ ଏ ଦୁଇଟା ପେପର ନେଇକି ଆଇଛୁ? ନା ଆଜ୍ଞା, ମୁଁ 10 ତାରିଖ ପେପର ପାଇଲିନି, ଆଉ 6 4 ଦୁଇଟା ନେଇ ଆଣିଲି, 10 ହେଇଗଲା, ସବୁ ପଢ଼ିଦେ। କ'ଣ 6 ଆଉ ହେଇଗଲା 10, ସବୁ ପଢ଼ିଦେବେ। ଆଉ ମାଲିକ ସେଟା ବହେ ବିକିଲେ, ବୋକା, 6 4 10 ହେଇଗଲା ସିନା, କିନ୍ତୁ 10 ତାରିଖ ପେପର ଯାହା ଅଛି, କ'ଣ ଦୁଇଟା ସେଇଆ ଅଛି?